ଓଡ଼ିଶାରେ ଜନସେବା କେନ୍ଦ୍ର କହିଲେ ଯେଉଁମାନଙ୍କୁ ବୁଝାଏ, ଯେଉଁମାନେ ପ୍ରଥମ ସୂତ୍ରଧର ଥିଲେ, ଯାହାକୁ ନେଇ ପ୍ରଥମ ଥର ପାଇଁ ଯେ ଓଡ଼ିଶାରେ ଜନସେବା କେନ୍ଦ୍ର ହେଇଥିଲା। ପ୍ରତ୍ୟେକ ପଞ୍ଚାୟତରେ ଜଣେ ଜଣେ ସେଥିପାଇଁ ଆପଏଣ୍ଟମେଣ୍ଟ ଥିଲେ। ସେମାନଙ୍କର କାମ ଥିଲା ଯେ ତହସିଲ ସେବା ଦେବା, ବ୍ଲକ ସେବା ଦେବା, ଏମିତି ସବୁକିଛି ସରକାରୀ ସେବା ସେଇମାନଙ୍କ ଦ୍ୱାରା ହେଉଥିଲା। ସେମାନେ ଟ୍ରେଣ୍ଡ ଥିଲେ, ସେମାନେ ଶିକ୍ଷିତ ଥିଲେ, ସେମାନଙ୍କର କମ୍ପ୍ୟୁଟର ବିଷୟରେ ଜ୍ଞାନ ଥିଲା, ସେଇମାନେ ସବୁକିଛି ନିର୍ଭୁଲ ଭାବରେ କାମ କରୁଥିଲେ। କିନ୍ତୁ ଏବେ ଓଡ଼ିଶାରେ ହେଇଗଲା ସିଟିଜେନସିପ୍ ପୋର୍ଟାଲ, ମାନେ ଡୋମେନ୍ ହେଇଗଲା ପବ୍ଲିକ୍ ଡୋମେନ୍। କାହିଁକିନା ଯେଉଁମାନଙ୍କ ପାଖରେ ଗୋଟେ ଲେଖା ମୋବାଇଲ ଅଛି, ସ୍ମାର୍ଟଫୋନ୍ ଅଛି, ସେମାନେ ଗୋଟେ ଲେଖା ଜନସେବା କେନ୍ଦ୍ର ହେଲେ। ଆମେ ଆଜି ଆପଣମାନଙ୍କୁ ନେଇ ଆସିଛୁ ଏମିତି ଏକ ଜାଗା, ଯେଉଁଠାରେ ସେମିତି କିଛି CSC ଭାଇମାନେ ଗୋଟେ ଗେଟ୍ ଟୁଗେଦର ପାର୍ଟି କରୁଥିଲେ। ତାଙ୍କର ସେ ପୁରୁଣା ସ୍ମୃତିକୁ ମନେ ପକାଇବା ପାଇଁ ସେମାନେ କିଛି ଭୋଜିଭାତର ଆୟୋଜନ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ସେମାନେ କରୁଥିଲେ। ସେହିପରି ଏକ ଜାଗାକୁ ଆମେ ଆପଣଙ୍କୁ ନେଇ ଆସିଛୁ ଆଉ ଆମେ ତାଙ୍କଠୁ ପଚାରି ବୁଝିବୁ ଯେ ସେ ସମୟରେ ଆଜକୁ 3 ବର୍ଷ ତଳେ ଯେଉଁ ସାର୍ଟିଫିକେଟ୍ ତହସିଲ ମାଧ୍ୟମରେ ହେଉଥିଲା, ସେ ଲିଗାଲ ହେୟାର ହେଉ, ରେସିଡେଣ୍ଟ ହେଉ, ଇନକମ୍, କାଷ୍ଟ, ଯେକୌଣସି ସାର୍ଟିଫିକେଟ୍ ହେଉ, ଯେଉଁପରି ଭାବରେ ହେଉଥିଲା, ତେବେ ଏବେ ସେହିପରି ଭାବରେ ହେଉଛି ନା ସେଥିରେ କିଛି ତଫାତ ଅଛି? ତେବେ ଆସନ୍ତୁ ଆମେ ଏହିପରି କିଛି ଭାଇଙ୍କୁ ପଚାରିବା। ଭାଇ, ଆପଣଙ୍କ ନାଁଟା ଟିକେ କହିବେ।
ଅମରେନ୍ଦ୍ର ନାୟକ। ମୁଁ କଟକର CSC ଆଉ ସଦର 2। ମୋର CSC ID ହେଉଛି 2। ମୁଁ 2014 ଠାରୁ କାମ ଆରମ୍ଭ କରିଛି। ସେତେବେଳେ ଆମେ କଟକରେ ଆମେ ବୋଧେ ଥିଲୁ 7 ଜଣ CSC। ବର୍ତ୍ତମାନ ଆମେ ହେଲୁଣି 20 ଜଣ, ଯେଉଁମାନେ ଅଥରାଇଜ୍ ଅଛନ୍ତି କଟକ ତହସିଲର। ସେତେବେଳେ ଆମର ପ୍ରତ୍ୟେକ ବର୍ଷ ଗୋଟେ ମିଟିଂ ହେଉଥିଲା। ବର୍ଷରେ 3ଟା ମିଟିଂ ହୁଏ ଆମର କାମ ଉପରେ। ଯେଉଁ ସିଟିଜନ୍ ସର୍ଭିସ୍ ଆମେ ପ୍ରୋଭାଇଡ଼ କରୁଥିଲୁ, ସେଥିରେ ସିଟିଜନ୍ ମାନଙ୍କର ଯେଉଁ ପ୍ରୋବ୍ଲେମ୍ ଥିଲା, ଡକୁମେଣ୍ଟ ଲାକୁନା ଥିଲା, ସେ ବିଷୟରେ ଆମକୁ ସେ ବି ଜଣାଉଥିଲେ। ଆମେ ସେଗୁଡ଼ାକ ସବୁ ପ୍ରପରଲି ଆରେଞ୍ଜ କରିକି ଲୋକଙ୍କ ଠାରୁ ତହସିଲରେ ଆମେ ପକାଉଥିଲୁ। ତହସିଲଦାର ମିଟିଂରେ ରୁହନ୍ତି, ଆଡ଼ିସନାଲ୍ ତହସିଲଦାର ରୁହନ୍ତି ଆଉ ପ୍ଲସ୍ RI ମାନେ ବି ରୁହନ୍ତି। ଏଇଟା ଆମର ହେଉଥିଲା 18, 17, 18 ପର୍ଯ୍ୟନ୍ତ ଆମର ଚାଲିଥିଲା। ତା ପରଠାରୁ ସ୍ଲୋଲି ସ୍ଲୋଲି ସେ ମିଟିଂ ବନ୍ଦ ହେଇଗଲା। ତାପରେ ଏବେ 2020 ପରଠାରୁ ସେଇଟା ସିଟିଜନ୍ ସାଇଟ୍କୁ ପଳେଇଲା, ଯେଉଁଟାକି ଗୋଟେ ସିଟିଜନ୍ ନିଜେ ତାର ଆପ୍ସ, ମାନେ ନିଜ ମୋବାଇଲରେ, ସ୍ମାର୍ଟ ମୋବାଇଲରେ ସେ ତାର ମିସଲେନିୟସ୍ ସର୍ଭିସ୍ ଗୁଡ଼ା ସେ ନିଜେ ଆପ୍ଲାଏ କରିପାରିବ ଆଉ ନିଜେ ବି ଡକୁମେଣ୍ଟ ଆଟାଚ୍ କରିକି ଦେବ। ସେଥିରେ ବି ସେମାନେ ସାର୍ଟିଫିକେଟ୍ ପାଉଛନ୍ତି। ତଫାତ୍ ଏତିକି ରହୁଛି ଯେ କୋଅର୍ଡ଼ିନେସନ୍ ଯେଉଁ ଥିଲା, ଆମେ ଅଥରାଇଜ୍ CSC plus ଆପଣଙ୍କର ତହସିଲ, ତା ଭିତରେ କୋଅର୍ଡ଼ିନେସନ୍ଟା ସ୍ଲୋଲି ସ୍ଲୋଲି କମିକି ଏବେ ପୁରା ଜିରୋ ହେଇଗଲାଣି। ବର୍ତ୍ତମାନ ସର୍ଭିସ୍ ଗୁଡ଼ା ଯେଉଁ ସିଟିଜନ୍ କରୁଛନ୍ତି, ସେଥିରେ ବି ବହୁତ ଲାକୁନା ରହୁଛି। ଆମେ ବି ଯେଉଁ ID ପକାଉଛୁ, ସେ ସିଟିଜନ୍ ପାଇଁ ବି ଆମ ଆଇଡ଼ିରେ ବି ବହୁତ ଗୁଡ଼ା କାମ ସ୍ଲୋ ହେଇକି ରହୁଛି। କାମ ସେଇଭଳିଆ ଆମର ସାଟିସ୍ଫ୍ୟାକ୍ସନ୍ ଅନୁସାରେ ହେଉନାହିଁ। ଆଉ ଯେହେତୁ ମିଟିଂ ହେଉନି, ଆମେ ବି ବହୁତ ଗୁଡ଼ା ଜିନିଷ ଜାଣିପାରୁନୁ ଯେ ଗୋଟେ ସାର୍ଟିଫିକେଟ୍ଟା କେଉଁ ସାଇଟ୍ରେ ରହିଲା ଆଉ କାହିଁକି ସେ ସାଇଟ୍ଟା ଡିଲେ ହେଉଛି ଆଉ ତା ପାଇଁ ରେସ୍ପନ୍ସିବିଲିଟି କିଏ ରହୁଛି।
ତେବେ ଦର୍ଶକମାନଙ୍କର ବହୁତ କମେଣ୍ଟ ଆସୁଥିଲା ଆଉ ବହୁତ କମ୍ପ୍ଲେନ୍ ଆସୁଛି ଯେ ଆଗରୁ ସେମାନେ ଯେମିତି ସାର୍ଟିଫିକେଟ୍ କରୁଥିଲେ, ଶୀଘ୍ର ପାଇଯାଉଥିଲେ, ଏବେ ତାଙ୍କୁ ଟିକେ ବହୁତ ଥର ଦୌଡ଼ିବାକୁ ପଡ଼ୁଛି। ସେ RI office କୁହନ୍ତୁ ବା ତହସିଲ ଅଫିସ୍ କୁହନ୍ତୁ, ତାଙ୍କୁ ଟିକେ ଘନ ଘନ ଦୌଡ଼ିବାକୁ ପଡ଼ୁଛି। ତା ସେମାନେ କ'ଣ ଭୁଲ କରୁଛନ୍ତି ଯେ ସାର୍ଟିଫିକେଟ୍ ବି ପ୍ରାୟ ତାଙ୍କର ଲିଗାଲ ସାର୍ଟିଫିକେଟ୍ କହୁଛନ୍ତି ଯେ ରିଜେକ୍ଟ ହେଇଯାଉଛି। ତେବେ ସେ ଲିଗାଲ ସାର୍ଟିଫିକେଟ୍ ହେବା ପାଇଁ ହୁଏତ ସେମାନେ ଡକୁମେଣ୍ଟ ଭୁଲ କରୁଛନ୍ତି ନା ତହସିଲ RI ଅଫିସରେ କିଛି ଗୋଟେ ନେଗ୍ଲେକ୍ଟ ରହୁଛି, ଯେଉଁମାନେ ସେ ଭେରିଫିକେସନ୍ କରୁନାହାନ୍ତି ଯେ ତାଙ୍କ ସାର୍ଟିଫିକେଟ୍, ସେଇ ବିଷୟରେ କ'ଣ ଟିକେ ଆମ ଦର୍ଶକଙ୍କୁ କହିବେ?
ଆଗରୁ କ'ଣ ହେଉଥିଲା, ଯେତେବେଳେ ଆମେ ଗୋଟେ ସାର୍ଟିଫିକେଟ୍ ଆପ୍ଲାଏ କରୁଥିଲୁ, ଆମକୁ ଯେଉଁ ରିକ୍ୱିଜାଇଟ୍ ଡକୁମେଣ୍ଟସ୍ ଥିଲା, ଆମେ ସେଇ ଡକୁମେଣ୍ଟସ୍ ଅନୁସାରେ ଆମେ ସାର୍ଟିଫିକେଟ୍ ଆପ୍ଲାଏ କରୁଥିଲୁ। ପ୍ଲସ୍ ସିଟିଜନ୍କୁ ବି କହୁଥିଲୁ ସେ ଡକୁମେଣ୍ଟଟାକୁ ପ୍ରୋଭାଇଡ଼ କରିବା ପାଇଁ। ସୋ ସିଟିଜନ୍ ଆମକୁ ଦେଉଥିଲେ। ବର୍ତ୍ତମାନ ସିଟିଜନ୍ ତାଙ୍କ ନିଜରେ ସେମାନେ ଆପ୍ଲାଏ କରୁଛନ୍ତି। ସେମାନେ ଜାଣିପାରୁନାହାନ୍ତି କେଉଁ ପେପରଟା କ'ଣ ପାଇଁ ଦରକାର ହୁଏ। ସେ ତାଙ୍କ ଅନୁସାରେ ପକାଉଛନ୍ତି। ଯେଉଁଟା ଆମ ଥ୍ରୁରେ ହେଉଛି, CSC ଥ୍ରୁରେ ଆମେ ପ୍ରପର୍ ଡକୁମେଣ୍ଟ ଦେଇକି ପଠାଉଛୁ। କିନ୍ତୁ ଡିଫରେନ୍ସ ଏତିକି ରହୁଛି, ପ୍ରଥମେ ଯେଉଁ CSC ID ଆମକୁ ମିଳିଥିଲା, ସେ CSC ID ଆମେ ଜାଣିପାରୁଥିଲୁ ଯେ ଆମର ଫାଇଲଟା ବର୍ତ୍ତମାନ RIଙ୍କ ପାଖରେ ଅଛି କି ଆଡ଼ିସନାଲ୍ ତହସିଲଦାରଙ୍କ ପାଖରେ ଅଛି କି ଡେସ୍ପାଚ୍ ସେକ୍ସନରେ ଅଛି। ବର୍ତ୍ତମାନ ସେଇଟା କିଛି ବି ଜାଣି ହେଉନି। RI ଏଣ୍ଡରେ ରହିଲା, କେଉଁ RIଙ୍କ ପାଖରେ ରହିଲା ସେଇଟା ବି ଜାଣି ହେଉନି। କେତେ ଦିନ RIଙ୍କ ପାଖରେ ରହୁଛି, କେଉଁ ଡେଟ୍ରେ ଫରୱାର୍ଡ଼ ହେଲା, RI କେବେ ତାକୁ ରିପୋର୍ଟ କରି ଫରୱାର୍ଡ଼ କଲେ, ସେଇଟା ବି ଆମେ ଜାଣିପାରୁନୁ। ସୋ that ଆମେ ବି ସିଟିଜନ୍କୁ କହିପାରୁନୁ ଯେ ପ୍ରପର୍ ଆନ୍ସର୍ ଯେ ଏଇଟା କେଉଁଠି ପଡ଼ିକି ରହିଲା ଆଉ କାହିଁକି ଡେରି ହେଉଛି। ସେଇଟା ହେଉଛି ଗୋଟେ ମୁଖ୍ୟ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି, ଆମକୁ ଆଗରୁ ଅପସନ୍ସ ଥିଲା, ସେଥିରେ ହୋଲ୍ଡ କରିକି RI ହୁଅନ୍ତୁ କି ଆଡ଼ିସନାଲ୍ ତହସିଲଦାର କି ତହସିଲଦାର ହୁଅନ୍ତୁ, ସେ ଡକୁମେଣ୍ଟ ମାଗୁଥିଲେ ଯେ ଏଇ ରିକ୍ୱିଜାଇଟ୍ ଡକୁମେଣ୍ଟସଟା ତୁମେ ଆଟାଚ୍ କରିକି ଛାଡ଼। ବର୍ତ୍ତମାନ ଆଉ ହୋଲ୍ଡ ଅପସନ୍ ନାହିଁ, ସେଟାକୁ ସେମାନେ ସିମ୍ପଲ୍ କ୍ୟାନସଲ୍ କରିଦେଉଛନ୍ତି। ସେଇଟା ଗୋଟେ ସେକେଣ୍ଡ ପ୍ରୋବ୍ଲେମ୍ ରହୁଛି, ଯେଉଁଟାକି ସାର୍ଟିଫିକେଟ୍ ଇସ୍ୟୁର ଗୋଟେ ମୁଖ୍ୟ ମାନେ ପ୍ରୋବ୍ଲେମ୍ ହିସାବରେ ଯାଉଛି। ଆଉ ଗୋଟେ ରହିଲା ଆପଣଙ୍କର, ଧରନ୍ତୁ ଗୋଟେ ଲୋକ ଧରନ୍ତୁ ଡିଲେ ହେଲା, ସେ RIଙ୍କ ପାଖକୁ ଧରନ୍ତୁ ଦେଖାଉଛି ଆମ ଆଇଡ଼ିରେ pending in under process in RI। So ଆମେ ବି ତାକୁ ପ୍ରପରଲି କହିପାରୁନୁ ଯେ କେଉଁ RIଙ୍କ ପାଖରେ ଅଛି।
ସେଇଟା ହେଉଛି ଗୋଟେ ମୁଖ୍ୟ ଜିନିଷ, ଯେଉଁଥିପାଇଁ କି ସେ ପ୍ରଥମେ ଯାଉଛି ତହସିଲ ଅଫିସକୁ, ସେଠି ପଚାରୁଛି କନସର୍ନ ଅଫିସରଙ୍କୁ ଯେ କେଉଁ ଆର୍ଆଇଙ୍କ ପାଖକୁ ଛାଡ଼ିଲେ, ପ୍ଲସ୍ ସେ ଆର୍ଆଇଙ୍କ ପାଖକୁ ଯାଉଛି, ସେ ଆର୍ଆଇ କହୁଛନ୍ତି ନାହିଁ ମୋ ପାଖରେ ନାହିଁ, ପୁଣି ସେ ଫେରିକି ଆସୁଛି। ଏହିସବୁ ପ୍ରୋବ୍ଲେମ୍ ବର୍ତ୍ତମାନ ବହୁତ ସିଟିଜେନ୍ ଫେସ୍ କରୁଛନ୍ତି, ଯେଉଁଟାକି ଆମେ ବି ତାଙ୍କୁ ସର୍ଭିସ୍ ଦେଇପାରୁନୁ ସେ ରିଲେଟେଡ଼୍, କାରଣ ଆମେ ବି ନିଜେ ସିଓର ନୁହଁ ଯେ କେଉଁ ଆର୍ଆଇ ପାଖରେ ଏଇଟା ଆକ୍ଚୁଆଲି ପଡ଼ିକି ରହୁଛି। ଏଇଟା ହେଉଛି ମୁଖ୍ୟ ଜିନିଷ।
ଯାହା ଦର୍ଶକମାନେ ଆପଣମାନେ ଜାଣିଲେ, ଯେତିକି ମୁଁ ଏ ଭାଇଙ୍କଠୁ ଶୁଣିଲି, ତାଙ୍କର କହିବା ଅର୍ଥ ହେଉଛି ଯେ ଆଗରୁ ଯେଉଁ ଥିଲା ଆମର ସାଇଟ୍ଟା ଥିଲା ବା ଟେକ୍ନିକାଲ୍ ସପୋର୍ଟ ଯେଉଁ ଓକାକ୍ ତରଫରୁ ଯେଉଁ ଇ ଡିଷ୍ଟ୍ରିକ୍ଟ ସାଇଟ୍ ଥିଲା, ସେଠି ଟେକ୍ନିକାଲ୍ ସପୋର୍ଟ ଥିଲା। ମାନେ ଯଦି କୌଣସି ଫାଇଲ୍ ଆପଣ ଭୁଲ ବଶତଃ ବି ସ୍କାନିଂ କରିନାହାନ୍ତି, ତାହେଲେ ଆପଣଙ୍କର ଅପସନ୍ ରହୁଥିଲା ଯେ ହୋଲ୍ଡ କରିପାରୁଥିଲେ ଏବଂ ପୁନଶ୍ଚ ସେ ଡକୁମେଣ୍ଟ ଦେଇକି ଆପଣ ଦେଇପାରୁଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ସର୍ଭିସ୍ ପ୍ଲସ୍ ID ଯେଉଁଟା ଡୋମେନ୍ ପୋର୍ଟାଲ୍ କରିଛନ୍ତି, ପବ୍ଲିକ୍ ଡୋମେନ୍, ସେଥିରେ ଆମର ହୋଲ୍ଡର ଅପସନ୍ ନାହିଁ କି ଆପଣ ଜାଣି ବି ପାରିବେନି, ଟ୍ରାକିଂ କରିପାରିବେନି ଆପଣଙ୍କ ଫାଇଲ୍ଟା କେଉଁଠି ରହିଲା। ତେବେ କେଉଁଠି ରହିଲେ ଆପଣ ଜାଣିପାରିବେନି, ସେ ଆପଣଙ୍କ ଫାଇଲ୍ଟି ରିଜେକ୍ଟ ହେଇଯାଉଥିଲା। ତେବେ ମୁଁ ଆଉ ଜଣେ ଭାଇଙ୍କୁ ପଚାରିବି ଯେ କିଛି ଲୋକ କହୁଛନ୍ତି ଯେ ସେମାନେ 15 ଦିନ ଭିତରେ ଲିଗାଲ୍ ହେୟାର କରିଦେଉଛନ୍ତି, କିନ୍ତୁ କିଛି କିଛି ଲୋକଙ୍କ 2 ମାସ 3 ମାସ ପଳାଉଛି ଯେ ଲିଗାଲ୍ ହେୟାର ହେଉନି। ଯେଉଁ ଲୋକଟି କହୁଛି ସେ 15 ଦିନ ଭିତରେ ଆପ୍ରୁଭ୍ କରିକି ସାର୍ଟିଫିକେଟ୍ ନେଇଲା, ସେମିତି କିଛି ସେ ବି ପ୍ରମାଣ ବି ଦେଉଛି, ତେବେ ତାଙ୍କର କେମିତି ହେଇଯାଉଛି ଏବଂ ଅନ୍ୟମାନଙ୍କର 4 ମାସ 5 ମାସ ପଡ଼ିଲା ପରେ ବି ସାର୍ଟିଫିକେଟ୍ ହେଉନି, ସେ ବିଷୟରେ କିଛି କହିବେ ଆପଣ? ଆପଣଙ୍କ ନାଁଟା କୁହନ୍ତୁ।
ପ୍ରଭାତ କୁମାର ଦାସ।
ଆପଣ CSI?
CSC 21।
କ'ଣ କହିବେ?
ଏ ବାବଦରେ କଥା ହେଉଛି, ଯେଉଁ ଆଗରୁ ଯେଉଁ ଥିଲା 15 ଦିନ ଭିତରେ ଲୋକ ନେଇଯାଉଛନ୍ତି କି 30 ଦିନ ଭିତରେ ନେଇଯାଉଛନ୍ତି, ଯେ କେତେ ଜଣ ବି ନେଇପାରୁନାହାନ୍ତି, ତାଙ୍କୁ ରିଜେକ୍ଟ ହେଇଯାଉଛି। କେତେ ଜଣ ଲୋକ ଯେଉଁମାନେ ଭାବେ ଠିକ୍ ଭାବେ ସମୀକ୍ଷା କରୁଛନ୍ତି, ସରକାର ଯେଉଁ ପବ୍ଲିକ୍ ଡୋମେନ୍ ଯେଉଁ କରୁଛନ୍ତି, ତା ଭିତରେ ଦେଖିକି ସେମାନେ ତାଙ୍କର ନୀତି ନିୟମ ଅନୁଯାୟୀ ସେମାନେ କାର୍ଯ୍ୟକ୍ରମ ଦେଖିକି ଯାହା ଡକୁମେଣ୍ଟ ସବୁ ଅପଡ଼େଟ୍ କରିକି ପଠାଉଛନ୍ତି। ଆଉ କିଛି ଜଣ ଲୋକ ଯେଉଁମାନେ ଲେମ୍ୟାନ୍ ରହୁଛନ୍ତି, ଯେଉଁମାନେ ଖାଲି ଜାଣିଛନ୍ତି ଡୋମେନ୍ ବିଷୟରେ, ଆପ୍ଲାଏ କରୁଛନ୍ତି, ତାଙ୍କର ହ୍ୱେୟାରଆବାଉଟ୍ସ ଆଉ କିଛି ଆଇଡ଼ିଆ ନାହିଁ, ସେ ବାବଦରେ ସେମାନଙ୍କର କଟିଯାଉଛି। ତା ପରବର୍ତ୍ତୀ ଅବସ୍ଥାରେ ବି କେତେ ଜାଗାରେ ଦେଖାଯାଉଛି, ସାଧାରଣ ଲୋକ ହେଲେ ବି ତହସିଲ ଲୋକ, ଆର୍ଆଇ ଲୋକଙ୍କ ସହିତ ପରିଚୟ ସେମାନଙ୍କର ରହିଛି ଏବଂ ଆର୍ଆଇ ମାନେ ବି କେତେ ଜାଗାରେ ସେମାନଙ୍କୁ ଗାଇଡ଼ କରିଦେଉଛନ୍ତି। ଆଉ ତାପରେ ସେମାନେ କିଛି ସେଣ୍ଟରକୁ ଆସିକି ଏ ବାବଦରେ କିଛି ବୁଝୁଛନ୍ତି, ଯେଉଁମାନଙ୍କର ଠିକ୍ ଭାବେ ହେଇଯାଉଛି। ତା ଭିତରେ ବି ପ୍ରତ୍ୟେକ ଲୋକ ସମାନ ପରିମାଣରେ ଡକୁମେଣ୍ଟ ଦେଲେ ବି ସେଇ ସମାନ ସଂଖ୍ୟକ ଡକୁମେଣ୍ଟ ଯେଉଁ ଅନ୍ୟ ଲୋକ ବି ପକାଉଛି, ତାର ବି କଟିଯାଉଛି। ତେଣୁକରି ଏ ଜିନିଷକୁ ବି ଏହାର ବାସ୍ତବତା ନେଇକି ବି କନସର୍ଣ୍ଣ ଅଫିସର ବି ୟାକୁ ମଝିରେ ମଝିରେ ତଦନ୍ତ କରିବା ଦରକାର, କେମିତି ଏ ସାର୍ଟିଫିକେଟ୍ ସମାନ ଡକୁମେଣ୍ଟସ୍ ଅଛି, ଗୋଟାଏ ଲୋକର ହେଇଯାଉଛି, ରେକମେଣ୍ଡେଡ଼ ହେଇଯାଉଛି, ଗୋଟାଏ ଲୋକର ରିଜେକ୍ଟ ହେଇଯାଉଛି। 15 ଦିନ ଭିତରେ ଗୋଟାଏ ଲୋକ ରହୁଛି, ସେଇ କାଗଜ ଥାଇ ଗୋଟାଏ ଲୋକର 30 ଦିନ ଭିତରେ ରହୁଛି। ଏହା ବି ତଦନ୍ତ ସାପେକ୍ଷ।
ତେବେ ଦର୍ଶକ ବନ୍ଧୁ, ଏ ଭାଇଙ୍କଠୁ ଯାହା ମୁଁ ବୁଝିଲି ଯେ ଯେଉଁ ଲୋକଙ୍କର 15 ଦିନ ଭିତରେ ହେଇଯାଉଛି ବୋଲି କହୁଛନ୍ତି, ହୁଏତ ସେଥିରେ କିଛି ମୁହଁ ସମ୍ମାନ ରହୁଛି, ଯେଉଁଥିରେ ଟିକେ ପ୍ରେସର ରହୁଛି, ଯେଉଁମାନଙ୍କୁ ଚିହ୍ନିଛନ୍ତି ଆର୍ଆଇ ବା ଅଫିସର ଚିହ୍ନିଛନ୍ତି, ତାଙ୍କର ଟିକେ ଇନକ୍ୱାରି ଶୀଘ୍ର କରିଦେଉଛନ୍ତି, ଆଉ ସେଇ ଡକୁମେଣ୍ଟ ଥାଇକି ବି ଅନ୍ୟ ଲୋକ ଦେଲେ ସେମାନଙ୍କର ହେଉନି। ତେବେ ଲିଗାଲ ସାର୍ଟିଫିକେଟ୍ ବିଷୟରେ ତ ଆପଣ ଜାଣିଲେ। ଯଦି ଆମେ ଇନକମ୍ ଆଉ ରେସିଡେଣ୍ଟ କାଷ୍ଟ ସାର୍ଟିଫିକେଟ୍ କଥା ଆମେ ଆଲୋଚନା କରିବା, ତେବେ ଗୋଟିଏ ପିଲା ଯେତେବେଳେ ପାଠ ପଢ଼ୁଛି, ଚାକିରିରେ ଫର୍ମ ପକାଇବା ପାଇଁ ଚାହୁଁଛି, ସେ ଯେକୌଣସି ଗୋଟେ ଫର୍ମ ପକାଇଲା ବେଳେ ତାର ଯଦି ସାର୍ଟିଫିକେଟ୍ ଦରକାର ପଡ଼ୁଛି, ସେ 15 ଦିନ ଭିତରେ ହିଁ ଜାଣୁଛି ଯେ ମୋର 15 ଦିନ ଭିତରେ ସାର୍ଟିଫିକେଟ୍ ଦରକାର, ମୁଁ ସାର୍ଟିଫିକେଟ୍ ବାହାର କଲେ ମୁଁ ଅନଲାଇନ୍ ଫର୍ମ ପକାଇବି ଚାକିରି ପାଇଁ। କିନ୍ତୁ ସେଇ 15 ଦିନ ଭିତରେ ସେ କାଷ୍ଟ ସାର୍ଟିଫିକେଟ୍ କିମ୍ବା ଇନକମ୍ ସାର୍ଟିଫିକେଟ୍ ସେ ପାଇପାରୁନାହିଁ। ଏବଂ ଓଡ଼ିଶାରେ ଏମିତି କିଛି ତହସିଲ ଅଛି, ମୁଁ ସବୁ ତହସିଲ ବିଷୟରେ କହୁନି, ଏମିତି କିଛି ତହସିଲ ଅଛି ଯେଉଁଠି ଇନକମ୍ ସାର୍ଟିଫିକେଟ୍ ନ ବାହାରିଲେ ଆମର SCBC କିମ୍ବା OBC certificate ବାହାରି ପାରୁନି। ସେଥିପାଇଁ ବି ଲୋକମାନଙ୍କୁ ଇନକମ୍ ପାଇଁ କିଛି ଦିନ ଅପେକ୍ଷା କରିବାକୁ ପଡ଼ୁଛି, ତାପରେ ଯାଇକି SCBC certificate ପାଇଁ ସେମାନେ ଆପ୍ଲାଏ କରୁଛନ୍ତି। ତେବେ ଏଇ ଯେଉଁ ପରମ୍ପରାଟା କିଛି ତହସିଲରେ ରହିଛି ଓଡ଼ିଶାରେ, ସବୁ ତହସିଲରେ ନାହିଁ, କିଛି ତହସିଲରେ ରହିଛି, ସେଇ ବିଷୟରେ ମୁଁ ଆଉ ଜଣେ CSC ପଚାରିବି, ମତାମତ ରଖିବେ ଯେ କେତେ ଦୂର ଯଥାର୍ଥ ଯେ ଇନକମ୍ ସାର୍ଟିଫିକେଟ୍ ବାହାରି ସାରିଲା ପରେ ଯାଇକି SCBC ବାହାର କରିବା। ତେବେ ସେଇ ବିଷୟରେ କ'ଣ କହିବେ? ଆପଣଙ୍କ ନାଁଟା କ'ଣ?
ହେଉଛି ସନ୍ତୋଷ କୁମାର ବେହେରା, CSC 12, Cuttack ସଦର ତହସିଲ।
ତେବେ ଆପଣ ଟିକେ କହିବେ ଯେ SCBC ପାଇଁ ଇନକମ୍ ସାର୍ଟିଫିକେଟ୍ ଦରକାର, 8 ଲକ୍ଷରୁ ଏବଭ ହେଇଗଲେ ଆମର ଇନକମ୍ ସାର୍ଟିଫିକେଟ୍ ନହେଲେ ହେବନି। ତେବେ କିଛି ତହସିଲ କରିଦେଉଛନ୍ତି, ତେବେ କିଛି ତହସିଲ ଯେଉଁ କରୁନାହାନ୍ତି ଓଡ଼ିଶା ବିଷୟରେ, ମୁଁ ପର୍ଟିକୁଲାର କେଉଁ ତହସିଲ ନାଁ କହୁନି, ତେବେ ସେଇ ତହସିଲ ମାନଙ୍କ ଯେଉଁ କରୁନାହାନ୍ତି, ସେମାନେ କାହିଁକି କରୁନାହାନ୍ତି, ସେମାନେ କାହିଁକି ଇନକମ୍ ସାର୍ଟିଫିକେଟ୍, ସେଇ ବିଷୟରେ ଟିକେ କୁହନ୍ତୁ।
ମୁଁ ଏଇଟା ଗୋଟେ ପ୍ରାଞ୍ଜଳ ଭାବରେ କହିବି। ମୁଁ ପ୍ରାୟ ଏ ପାଖ ଆଖ ରଘୁନାଥପୁର କୁହନ୍ତୁ, କିଶୋରନଗର କୁହନ୍ତୁ, ଆମର ନିଆଳି ତହସିଲ କଥା କୁହନ୍ତୁ, କଟକ ସଦର ତହସିଲ କଥା, ବାରଙ୍ଗ ତହସିଲ, ମୁଁ ପ୍ରାୟ ସବୁ ତହସିଲରେ ସବୁ RI ହେଉ ତ ଆଡ଼ିସନାଲ୍ ତହସିଲଦାର, ତାଙ୍କର ଡିଲିଂ ସମସ୍ତ ସାଙ୍ଗରେ ମୁଁ ଟିକେ ସମ୍ପର୍କ ରଖିଥାଏ। ମୁଁ ଏବେ ଗୋଟେ ପକେଇଥିଲି OBC, ଜଣେ ପିଲାର, ସେ ଆପ୍ଲାଏ କରିଥିଲା। ମୁଁ ଟିକେ ସେ ଭେଟିଲି ସେ ମ୍ୟାଡ଼ାମକୁ ଜଣେ ଆମର ନିଆଳି ତହସିଲର। ମୁଁ କହିଲି, ମ୍ୟାଡ଼ାମ, ଆଉ ଇନକମ୍ଟା ତ ବାହାର କରିନି, କେମିତି ହେବ? ନା, ଆପଣ ସେ ଗୋଟେ ଯେଉଁ ସେଲ୍ଫ ଡିକ୍ଲାରେସନରେ ତଳେ ଲେଖିଦେବେ ଯେ ମୋର, ସେ ଆପ୍ଲିକାଣ୍ଟ ଲେଖିବ ଯେ ମୋର ବିଲୋ ଫ୍ୟାମିଲି ଇନକମ୍ ହେଉଛି 8 ଲକ୍ଷ ଟଙ୍କା, ସେଇଟା ଆପଣ ହେଇଯିବ, ଇନକମ୍ ସାର୍ଟିଫିକେଟ୍ ଦରକାର ନାହିଁ। କିନ୍ତୁ ଆମର ଅନ୍ୟ ତହସିଲରେ ଟେଣ୍ଟାଟେଭଲି ସେମାନେ ମାଗୁଛନ୍ତି ଇନକମ୍ ସାର୍ଟିଫିକେଟ୍ ଦରକାର।
ତେବେ ଦର୍ଶକ ବନ୍ଧୁ, ଯେଉଁ CSC କଥା ମୁଁ କହୁଥିଲି, ମୁଁ ଏବେ ଆପଣଙ୍କୁ ମନେ ଏପରିକି ଜଣେ CSC VLE ସହିତ ଦେଖା କରେଇବି, କଥା କରେଇବି, ଯିଏ ଜଣେ ଲେଡ଼ିସ୍, ଯିଏ ଦିନେ ଏଇ CSCକୁ ନେଇ ସେମାନଙ୍କର ସଂସାର ଚଳାଇବା ପାଇଁ ସ୍ୱପ୍ନ ଦେଖିଥିଲେ। ଆଉ ବର୍ତ୍ତମାନ ଯେତେବେଳେ ପବ୍ଲିକ୍ ଡୋମେନ୍ ହେଇଗଲା, ମାନେ ଘରେ ଘରେ ସମସ୍ତେ କରିପାରିଲେ ସାର୍ଟିଫିକେଟ୍, ତେବେ ଏଇ ପରିସ୍ଥିତିରେ ସେ କେମିତି ଅଛନ୍ତି ଆଉ କିପରି ଭାବରେ ତାଙ୍କ CSC centre ଚଳାଉଛନ୍ତି ଆଉ କିପରି ତାଙ୍କ ସଂସାର ଚଳାଉଛନ୍ତି, ସେ ବିଷୟରେ ସେ ଟିକେ କହିବେ। ମ୍ୟାଡ଼ାମ୍, ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ମୋ ନାଁ କଲ୍ୟାଣୀ ନାୟକ। ମୁଁ CSC 2 ସଦର, 2 ସଦରର, କଟକ ସଦରର। ସବୁ ସିଟିଜେନ୍ ସର୍ଭିସ୍ ଯେଉଁଟାକୁ ଡିକ୍ଲେୟାର କରିଦେଲା ଗଭର୍ଣ୍ଣମେଣ୍ଟ, ଏଇଟା ଠିକ୍ କଲାନି, କାହିଁକିନା ଆମେମାନେ ତା ଦେହରେ ପୁରା ଇନଭଲ୍ଭ ହେଇସାରିଥିଲୁ। ଇନଭଲ୍ଭ ହେଲା ପରେ ଆମର ଏଜ୍ ବି ପଳେଇଥିଲା, ଆମେ ଆଉ ଅଲଗା ବାଟ କିଛି ନାହିଁ ଇନକମ୍ କରିବାର। ତେବେ ଏଇଟା ପୁରା ସେଟଅପ୍ ହେଇସାରିଲା ପରେ ପୁଣି ସିଟିଜେନ୍କୁ ଯେତେବେଳେ ଓପନ୍ କରିଦେଲା, ଆମର ଭ୍ୟାଲୁଟା କ'ଣ ରହିଲା? ଆମର କିଛି ଆଉ ଇନକମ୍ ସୋର୍ସ ରହିଲାନି। ତେଣୁ ଗଭର୍ଣ୍ଣମେଣ୍ଟ ଆମକୁ ଏଇ ଯେଉଁ ନ୍ୟାସନାଲ୍ କାଲାମିଟିରେ ବି ଆମକୁ କିଛି ବେନିଫିଟ୍ ବି ଦେଲାନି, ଆମେ ତା ଦେହରୁ ବି କିଛି ଫାଇଦା ପାଇପାରିଲୁନୁ ନା। ସବୁ ସିଟିଜେନ୍ ବି ଆମ ପାଖରେ ଆସି କରିବ ବୋଲି ମାନେ ରହିଲାନି। CSCର କିଛି ଭ୍ୟାଲୁ ନାହିଁ, ଆମର ଭ୍ୟାଲୁଟା ପୁରା ଟୋଟାଲି ଗଭର୍ଣ୍ଣମେଣ୍ଟ କମେଇଦେଲା। ତେଣୁ ଏଇଟା କରି ସିଟିଜେନ୍ ସାଇଡ଼୍କୁ ଛାଡ଼ିବା ପୂର୍ବରୁ CSC ବୋଲି ଗୋଟେ କିଛି ଇମ୍ପୋର୍ଟାନ୍ସ ଦେଇଥିଲେ ଭଲ ହେଇଥାନ୍ତା। ତେଣୁ ଆମର ଆଉ କିଛି ଭ୍ୟାଲୁ ରହିଲାନି, ଆମେ ଏ କାମ କରିବାକୁ ବି ଇଣ୍ଟରେଷ୍ଟ ରହିଲାନି ନା, ଆମର ରୋଜଗାର ବି ନାହିଁ, ଆମର ଆଉ ଏଜ୍ ବି ନାହିଁ ଯେଉଁଟାକି ଆଉ ଦୁସରା ଜାଗାରେ ଏମ୍ପ୍ଲୟ ହେଇପାରିବୁ।
ୟଙ୍ଗ CSC, ଯିଏ CSC centre ଖୋଲିଥିଲେ ଏବଂ ନିଜେ ଚଳିବା ସହିତ ନିଜ ପରିବାର ପ୍ରତିପୋଷଣ କରିବା ପାଇଁ ସେ CSC centre ଉପରେ ଭରସା କରୁଥିଲେ, ସାର୍ଟିଫିକେଟ୍ କାମ କରୁଥିଲେ, ଅନ୍ୟାନ୍ୟ କାମ ସବୁ କରୁଥିଲେ। ତେବେ ତାଙ୍କୁ ପଚାରିବୁ ଯିବା ଯେ ଯେତେବେଳେ ପବ୍ଲିକ୍ ଡୋମେନ୍ ସରକାର କଲେ, ସେମାନେ କିପରି ଅଛନ୍ତି, କେମିତି ଅଛନ୍ତି, ତାଙ୍କ ପରିବାର ଅଛନ୍ତି, ତାଙ୍କ ବିଷୟରେ କଥା ହେବ। ତେବେ ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ମୋ ନାଁ ପ୍ରତ୍ୟୁଷ ବାରିକ, CSC 16, Gopalpur ମୌଜାର। ତ ପ୍ରଥମେ ଧନ୍ୟବାଦ ଦେବି ଯେ ଆପଣ ଏ ବିଷୟରେ ଗୋଟେ ଆଲୋଚନା କରିବା ପାଇଁ ଆଜି ଗୋଟେ ଆମକୁ ସୁଯୋଗ ଦେଲେ। ସେ କଥା ହେଉଛି, ଆମେ ଯେଉଁ CSC centre କରିଥିଲୁ, କାଲି ପର୍ଯ୍ୟନ୍ତ ଲୋକମାନେ ଆମ ପାଖକୁ ଆସୁଥିଲେ, ଆମେ ସାର୍ଟିଫିକେଟ୍ ଆପ୍ଲାଏ କରୁଥିଲୁ। ସାର୍ଟିଫିକେଟ୍ର ଷ୍ଟାଟସ୍ଠୁ ଆରମ୍ଭ କରି ସାର୍ଟିଫିକେଟ୍ ହେବା ପର୍ଯ୍ୟନ୍ତ ଲୋକଙ୍କୁ ପ୍ରତ୍ୟେକ ସମୟରେ ଆମେ ତାଙ୍କୁ ଅବଗତ କରିପାରୁଥିଲୁ ଏବଂ ଟାଇମ୍ରେ ତାଙ୍କୁ ସାର୍ଟିଫିକେଟ୍ ଜେନେରେଟ୍ କରି ଦେଇପାରୁଥିଲୁ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଯେଉଁ ସିଷ୍ଟମ୍ କରିଦେଲା ଯେ ପ୍ରତ୍ୟେକ ଲୋକ ନିଜର ଆପ୍ଲିକେସନ୍ ନିଜେ ଚାହିଁଲେ ବି, ତାର ଯଦି ଗୋଟେ ମୋବାଇଲ ଅଛି ବା ଗୋଟେ ଲ୍ୟାପଟପ୍ ଅଛି, ସେ ନିଜେ ଆପ୍ଲାଏ କରି କରିପାରିବ। ସିଏ ବର୍ତ୍ତମାନ ଆପ୍ଲାଏ ବି କରୁଛନ୍ତି। କିନ୍ତୁ କଥା ହେଉଛି ଯେ ଯାହା ଯାହା ଡକୁମେଣ୍ଟ ଦେଇଛନ୍ତି, ସେ ଡକୁମେଣ୍ଟ ଦେଇକି ଆପ୍ଲାଏ କଲା ପରେ ବି, ଏବେ ବି ସେ ଯେଉଁ ସିଷ୍ଟମ୍ ହେଇଯାଇଛି, ଆପ୍ଲାଏ କଲା ପରେ ବି ଲୋକମାନେ ତାଙ୍କ ଷ୍ଟିପୁଲେଟେଡ଼ ଟାଇମ୍ ଭିତରେ ସାର୍ଟିଫିକେଟ୍ ସେମାନେ ପାଉନାହାନ୍ତି। କିନ୍ତୁ ଆମ ବେଳେ କ'ଣ ହେଉଥିଲା ନା, ତାଙ୍କ ସମସ୍ୟାର କିଛି ମାତ୍ରାରେ ସମାଧାନ ଥିଲା, ଆମେ କିଛି କହିପାରୁଥିଲୁ, ତହସିଲ ସହିତ ଆମେ ଲିଙ୍କ କରିପାରୁଥିଲୁ, ତହସିଲ ବୁଝିପାରୁଥିଲୁ, ତହସିଲ କେଉଁଠି ଡକୁମେଣ୍ଟଟା ରହିଲା, ଡକୁମେଣ୍ଟ କ'ଣ ଲାକୁନା ରହିଲା, ଡକୁମେଣ୍ଟ କ'ଣ ପାଇଁ ହୋଲ୍ଡ ଅପ୍ ହେଲା, ଆମେ ସେଗୁଡ଼ା ସଲ୍ଭ କରିପାରୁଥିଲୁ। ବର୍ତ୍ତମାନ ଯେଉଁ ସିଷ୍ଟମ୍ ହେଇଯାଇଛି, ତା ଦେହରେ ସଲ୍ଭର ପ୍ରଶ୍ନ ନାହିଁ। ଲୋକମାନେ କେବଳ ଆପ୍ଲାଏ କରୁଛନ୍ତି, ଟାଇମ୍ ଭିତରେ ସାର୍ଟିଫିକେଟ୍ ପାଇପାରୁନାହାନ୍ତି। ଆଗ ଅପେକ୍ଷା ସରକାର କହୁଛି ଯେ ଆମେ ଦିନକୁ ଦିନ କ'ଣ କରୁଛୁ, ଲୋକମାନଙ୍କୁ ସୁବିଧା ଦେଉଛୁ, ତାଙ୍କ ପାଖରେ ନେଇ ସୁବିଧା ପହଞ୍ଚାଉଛୁ। କିନ୍ତୁ ଏଇ ସାର୍ଟିଫିକେଟ୍ କେସ୍ରେ ମୁଁ କହିବି, ଲୋକମାନେ ଦିନକୁ ଦିନ ବହୁତ ଆଗକୁ, ମାନେ ଆଗ ଅପେକ୍ଷା ବହୁତ ହଇରାଣ ହେଉଛନ୍ତି। ଆଗରୁ ଯେଉଁ ଟାଇମ୍ ଭିତରେ ତାଙ୍କର ଦରକାରୀ ସମୟ ଭିତରେ ସାର୍ଟିଫିକେଟ୍ଟା ପାଇପାରୁଥିଲେ, କାମରେ ଲଗେଇ ପାରୁଥିଲେ, ବର୍ତ୍ତମାନ ବୋଧହୁଏ ପ୍ରାୟ ମୋ ହିସାବରେ ଅଧିକାଂଶ ଲୋକ ତାଙ୍କ ଟାଇମ୍ ଭିତରେ ସାର୍ଟିଫିକେଟ୍ ପାଇପାରୁନାହାନ୍ତି। ବାକି ରହିଲା ଆମମାନଙ୍କ କଥା, ତ ଆଗରୁ ଲୋକମାନେ ଯେହେତୁ ସମସ୍ତେ ଆମ ଉପରେ ନିର୍ଭର କରୁଥିଲେ, ଆମର ବି କିଛି ରୋଜଗାର ସଂସ୍ଥା ଥିଲା ଏଇଟା ଗୋଟେ। କିନ୍ତୁ ଏବେ ଯେହେତୁ ହେଇଗଲା ଯେ ନାଇଁ, ପ୍ରତ୍ୟେକ ଲୋକ ନିଜ ନିଜ ଚାହିଁଲେ ବି ଆପ୍ଲାଏ କରିପାରିବେ, ଆମ ଉପରେ ସେମାନଙ୍କର ନିର୍ଭରଶୀଳତା କମିଗଲା, ତ ନିଶ୍ଚିତ ଭାବରେ ଆମର ରୋଜଗାର ଉପରେ ତା'ର ପ୍ରଭାବ ପଡ଼ିଛି। ଆଉ ବାକି ରହିଲା ତ ଏ ବର୍ତ୍ତମାନ କୋଭିଡ଼ ଟାଇମ୍, ଯାହା ଯାହା ତ ଘଟଣା ଘଟୁଛି ଆପଣ ଅନୁଭବ କରିପାରୁଥିବେ। ତେଣୁ ଟୋଟାଲ୍ ଉପରେ ଆମର ଫାଇନାନ୍ସିଆଲି କଣ୍ଡିସନଟା ନିଶ୍ଚିତ ଭାବେ ବହୁତ ଦୁର୍ବଳ ହେଇଯାଇଛି।
ତେବେ ଦର୍ଶକ ବନ୍ଧୁ, ଆପଣ ଯାହା ଜାଣିଲେ ଯେ ଫାଇନାନ୍ସିଆଲି ସେମାନେ ଟିକେ ଦୁର୍ବଳ ହେଇଛନ୍ତି। ଶେଷରେ ମୁଁ ଆଉ ଜଣେ ଭାଇଙ୍କ ସହିତ ପଚାରିବି ଯେ ସେମାନେ ଯେଉଁ ସିଏ ଯେଉଁ CSC centre କରିଛନ୍ତି, ଯେ ବର୍ତ୍ତମାନ ସେ CSC ସେ କେଉଁ କାମ କରୁଛନ୍ତି ଆଉ ସେଥିରୁ କେତେ ଇନକମ୍ କରୁଛନ୍ତି ଆଉ ଅନ୍ୟାନ୍ୟ କାମ ସବୁ ସେ କ'ଣ କରୁଛନ୍ତି, ସାର୍ଟିଫିକେଟ୍ କାମ ଛାଡ଼ି ସେ ଅନ୍ୟାନ୍ୟ କାମ କରୁଛନ୍ତି। ସେ ଆପଣଙ୍କ ନାଁଟା କହିବେ।
ରମେଶ ଚନ୍ଦ୍ର ବେହେରା। ମୁଁ ଫୁଲନଖରାରେ CSC centre. ବର୍ତ୍ତମାନ ମୁଁ ଆଗରୁ ସାର୍ଟିଫିକେଟ୍ କାମ ସବୁ କରୁଥିଲି। ଯେହେତୁ ସିଟିଜେନ୍ ପୋର୍ଟାଲ୍ ହେଇଗଲା, ତା ପରଠୁ ଆଉ ଆମ ପାଖକୁ କୌଣସି କାମ ଆସୁନି, ଆମେ ହାତ ବାନ୍ଧି ବସିକି ରହିଛୁ। ତେଣୁ ବହୁତ ମାନେ ବର୍ତ୍ତମାନ କ୍ରାଇସିସ୍ରେ ଚାଲିଛୁ।
ତେବେ ସାର୍ଟିଫିକେଟ୍ ଛଡ଼ା ଆଉ ସବୁ କେଉଁ କାମ କରୁଛନ୍ତି CSCରେ, କ'ଣ ସର୍ଭିସ୍ ସବୁ ଦେଉଛନ୍ତି?
ଅଲଗା ସର୍ଭିସ୍ ଆଉ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କିଛି ନାହିଁ, ଯାହା ଅନଲାଇନ୍ ସର୍ଭିସ୍ ରହିଛି ସେଇଗୁଡ଼ାକ ଉପରେ ନିର୍ଭର କରିବାକୁ ପଡ଼ୁଛି। ଯେମିତି ଧରନ୍ତୁ ହେଲା ଆପଣଙ୍କର ପ୍ୟାନ୍ କାର୍ଡ଼ଟା ହେଲା, ପ୍ୟାନ୍ କାର୍ଡ଼ଟା ଆମେ କରିଦେଉଛୁ ଅନଲାଇନ୍ ମାଧ୍ୟମରେ, ଆଉ କିନ୍ତୁ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଆମେ କିଛି କରିପାରୁନାହୁଁ।
ଏଇ VLE ଭାଇମାନଙ୍କ ସହିତ ଆଲୋଚନା କରିସାରିଲା ପରେ ଆମେ ଏତିକି ଜାଣିଲୁ ଯେ ସରକାରଙ୍କ ସେବାକୁ ଜନସାଧାରଣମାନଙ୍କ ସୁବିଧାରେ ପହଞ୍ଚିବା ପାଇଁ ସେମାନେ ଗୋଟେ ନା ଜନସେବା କେନ୍ଦ୍ର ଖୋଲିଥିଲେ, ଯେଉଁ ସୁବିଧାରେ ଲୋକମାନେ କିପରି ଭାବରେ କୌଣସି ତହସିଲ ଅଫିସ ହେଉ, ସରକାରୀ ଅଫିସକୁ ଯାଇ ନୟାନ୍ତ ହେବା ଅପେକ୍ଷା ସେମାନେ ଏଇ ଜନସେବା କେନ୍ଦ୍ରମାନଙ୍କ ମାଧ୍ୟମରେ ସେମାନେ ସେବାଟାକୁ ସୁନ୍ଦର ଭାବରେ ପାଉଥିଲେ। କିନ୍ତୁ ଯେତେବେଳେ ସେଇମାନଙ୍କୁ, ସେମାନେ ଥିଲେ ଶିକ୍ଷିତ, ଟ୍ରେଣ୍ଡ ଏବଂ ଅଫିସରମାନଙ୍କ ଦ୍ୱାରା ସେମାନଙ୍କ ପାଇଁ କିଛି କରାଯାଉଥିଲା, ମିଟିଂ କରାଯାଉଥିଲା ଯେ କେଉଁ ସାର୍ଟିଫିକେଟ୍ କିପରି ବାହାରିବ, କାହା ପାଇଁ କ'ଣ ଡକୁମେଣ୍ଟ ଦରକାର, କିଏ କିପରି ଭାବରେ ସ୍କାନିଂ ହେବ। ତାଙ୍କୁ ଗୋଟେ ସୁନ୍ଦର ଭାବରେ ଟ୍ରେନିଂ ଦିଆଯାଉଥିଲା। ପ୍ରତି ମାସର ଗୋଟେ ଲେଖା ଟ୍ରେନିଂ ରହୁଥିଲା, ରହୁଥିଲେ ତହସିଲଦାର ରହୁଥିଲେ, ସବ୍ କଲେକ୍ଟର ରହୁଥିଲେ, SLR ବି ଆସୁଥିଲେ। ସେମାନେ ଟ୍ରେନ୍ ଥିଲେ, ଜ୍ଞାନୀ ଥିଲେ, ସେମାନେ ଜାଣିଥିଲେ କେଉଁ ଡକୁମେଣ୍ଟ ପାଇଁ କ'ଣ ଦେବାକୁ ପଡ଼ିବ। କିନ୍ତୁ ଯେତେବେଳେ ସିଟିଜେନସିପ୍ ପୋର୍ଟାଲ୍ କରିଦେଲେ, ସେତେବେଳେ ଲୋକମାନେ ନିଜ ମନ ଇଚ୍ଛା ଡକୁମେଣ୍ଟ ଦେଉଛନ୍ତି, ସେଲ୍ଫ ଡିକ୍ଲାରେସନ୍ ଦେଉଛନ୍ତି, ସିଏ ତାଙ୍କ ଇଚ୍ଛା ଅନୁସାରେ ଦେଉଛନ୍ତି, ତାକୁ କିଛି ଗୋଟେ ଭେରିଫାଇ ବି ହେଉନି, ଆଉ ଯାହାଫଳରେ ସେମାନେ ସାର୍ଟିଫିକେଟ୍ କରୁଛନ୍ତି। ତେବେ ମୋର ଏତିକି କହିବା ଉଦ୍ଦେଶ୍ୟ ଯେ କେବଳ ମୁଁ ଏଇ କଟକ କଥା କହୁନି, କେବଳ ଏ ଯେତିକି CSC ମାନଙ୍କୁ ମୁଁ ଦେଖେଇଲି, ମୁଁ ସେମାନଙ୍କର ଭାଗ୍ୟ ଭବିଷ୍ୟତ ବିଷୟରେ ବି କହୁନି। ମୁଁ କହୁଛି ସେଇମାନଙ୍କ କଥା ଯେଉଁ ଓଡ଼ିଶା ସାରା ଲୋକମାନେ ଯେଉଁ CSC centre ଭାଇମାନେ ନେଇଥିଲେ ବା ଭଉଣୀମାନେ ନେଇଥିଲେ, ଏଇ ଜନସେବା କେନ୍ଦ୍ର କରି ସେ ସରକାରଙ୍କ ସେବାଟାକୁ ଜନସାଧାରଣଙ୍କ ପାଖରେ ସୁବିଧାରେ ପହଞ୍ଚାଇ ସେମାନେ କିଛି ତାଙ୍କର ପରିବାର ପ୍ରତିପୋଷଣ କରିବେ, ଯାହା କିଛି ଅଂଶ ସେ ଲାଭ ରଖୁଥିଲେ ସେଥିରେ ସେ ଚଳୁଥିଲେ। କିନ୍ତୁ ଯେତେବେଳେ ପବ୍ଲିକ୍ ଡୋମେନ୍ କରିଦେଲେ, ସେଇ ଆଶାଟି ତାଙ୍କର ଟିକେ ଆଶାରେ ରହିଗଲା, ସେମାନଙ୍କୁ ଚଳିବା ବି ଟିକେ ଅସୁବିଧା ହେଇଗଲା। ସେଥିପାଇଁ ବି ସରକାର କିଛି ଦୃଷ୍ଟି ଦେଲେ ନାହିଁ। ଯେଉଁମାନେ ଅଥରାଇଜ୍ CSC ନୁହଁ, ଯେଉଁମାନେ ପବ୍ଲିକ୍ ଡୋମେନ୍ରେ ସାର୍ଟିଫିକେଟ୍ କରୁଛନ୍ତି, ସେମାନଙ୍କୁ ମୁଁ କହିବି ଲୋକମାନଙ୍କୁ ସୁବିଧା ଦିଅନ୍ତୁ, ଲୋକମାନଙ୍କୁ ସେବା ଟିକେ ଇଏରେ ଦିଅନ୍ତୁ, ସୁବିଧାରେ ଦିଅନ୍ତୁ, ଯେମିତି ତାଙ୍କର ଅସୁବିଧା କିଛି ନ ହୁଏ। ଏବଂ ଏଇ ଭିଡ଼ିଓ ମାଧ୍ୟମରେ ମୁଁ କିଛି ସରକାରୀ ଅଫିସରମାନଙ୍କୁ କହିବି ଯେ ସେମାନେ ତାଙ୍କର କାର୍ଯ୍ୟ ଟିକେ ସମ୍ପାଦନ ଠିକ୍ ଭାବରେ କରନ୍ତୁ, ଯେ କୌଣସି ଗୋଟେ ସାର୍ଟିଫିକେଟ୍ ତା ଟାଇମ୍ ପିରିୟଡ଼ ଭିତରେ ଠିକ୍ସେ ହେଇଯାଉ, ସାର୍ଟିଫିକେଟ୍ ପଡ଼ି ପଡ଼ି ରିଜେକ୍ଟ ନ ହୁଅନ୍ତୁ, ଲୋକଙ୍କୁ ବାରମ୍ବାର ତହସିଲ ଅଫିସ ଦୌଡ଼ା ନଯାଉ। ସରକାରଙ୍କର 5T ଯୋଜନା ଅନୁସାରେ ପ୍ରଥମେ ଆମର ଡାକ୍ତରଖାନା ଆଉ ପୋଲିସ ଷ୍ଟେସନ ଆସିଥିଲା, ପରେ ଆମର ତହସିଲ ଅଫିସକୁ ବି ଯୋଡ଼ା ଯାଇଥିଲା ଯେ ଲୋକମାନେ କିପରି ଭାବରେ ବିନା ଟଙ୍କାଟେ ଖର୍ଚ୍ଚ କରି ସେମାନେ ତହସିଲରୁ କିପରି ଭାବରେ ସେବା ପାଇପାରିବେ, ସେ ବେଶୀ ତହସିଲ ନ ଦୌଡ଼ି ସେମାନେ ସେବା ପାଇପାରିବେ, ସେଥିପାଇଁ 5Tରେ ବି ସେକୁ ସଂଯୋଗ କରାଯାଇଥିଲା। ତେବେ କିଛି କହିବି ଯେ ସେମାନଙ୍କୁ ସେବାଟା ଠିକ୍ସେ ମିଳୁ। ଏବଂ ଶେଷରେ ମୁଁ ଏତିକି କହିବି ଯେ ଯେଉଁମାନେ ସାର୍ଟିଫିକେଟ୍ ଆପ୍ଲାଏ କରୁଛନ୍ତି, ବିଶେଷ କରି ସାର୍ଟିଫିକେଟ୍ ଆପ୍ଲାଏ କରୁଛନ୍ତି, ସେମାନେ ଡକୁମେଣ୍ଟଟା ଠିକ୍ସେ ଦିଅନ୍ତୁ। ଯେଉଁ କମ୍ପ୍ଲେନ୍ ଆସୁଛି, ମୋର ଚ୍ୟାନେଲରେ ବହୁତ କମେଣ୍ଟ ଆସୁଛି ଯେ ଆମେ ସାର୍ଟିଫିକେଟ୍ଟାକୁ ଆପ୍ଲାଏ କରିଛୁ କିନ୍ତୁ ଆମର ରିଜେକ୍ଟ ହେଇଗଲା। ଯେ ରିଜେକ୍ଟ ହେଇଯିବା କାରଣଟା ହୁଏତ ଆପଣଙ୍କ ଡକୁମେଣ୍ଟ ବି ଭୁଲ ଥାଇପାରେ। ତେବେ ଆପଣ ଡକୁମେଣ୍ଟ ବି ଠିକ୍ସେ ଦିଅନ୍ତୁ। ଯଦି ଆପଣ ଜାଣିନାହାନ୍ତି, ନିଜେ ନ ଆପ୍ଲାଏ କରି ଆପଣଙ୍କ ନିକଟବର୍ତ୍ତୀ ଯେଉଁ CSC centre ଅଛନ୍ତି, ଯେଉଁମାନେ ପୁରୁଣା କରୁଥିଲେ, ସେମାନେ ଟ୍ରେଣ୍ଡ ଅଛନ୍ତି, ଡକୁମେଣ୍ଟ ବିଷୟରେ ଜାଣିଛନ୍ତି, ସେମାନଙ୍କ ସାହାଯ୍ୟ ନିଅନ୍ତୁ। ଭାବନ୍ତୁନି ସେମାନେ 50-100 ଟଙ୍କା ଅଧିକା ନେଇଯିବେ ବୋଲି ଆପଣ ତାଙ୍କ ପାଖକୁ ଯାଉନାହାନ୍ତି। ନାଇଁ, ସେ ଭୁଲ କରନ୍ତୁନି। ଆପଣ 50 ଟଙ୍କା ଯାଉ ପଛେ, ଆପଣଙ୍କ ଡକୁମେଣ୍ଟଟା ଠିକ୍ ଡକୁମେଣ୍ଟେସନ୍ ହେଉ, ଆପଣଙ୍କର ଅଫିସରଙ୍କ ଦ୍ୱାରା ସେଇଟା ରିଜେକ୍ଟ ନ ହେଉ କି ଅଫିସର ଆପଣଙ୍କୁ ନ କୁହନ୍ତୁ ଯେ ଆପଣଙ୍କ ଡକୁମେଣ୍ଟଟା ଭୁଲ ପାଇଁ ଆପଣଙ୍କର କଟିଗଲା ବୋଲି, ଆପଣ କାମ ସମୟରେ ଆପଣଙ୍କ ସାର୍ଟିଫିକେଟ୍ ଲାଗିଲାନି। ତେବେ ଦର୍ଶକ ବନ୍ଧୁ, ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଗୋପାଳପୁର କ୍ୟାମେରା ପର୍ସନ ଲକ୍ଷ୍ମୀପ୍ରିୟାଙ୍କ ସହିତ ମୁଁ ପ୍ରବୀଣ କୁମାର, ପ୍ରାଇସ୍ ମିଡ଼ିଆ।